ଓଡ଼ିଶାର ଆବଶ୍ୟକତା ଅନୁସାରେ ଆମର ଦରକାର କ୍ୱାଲିଟି ଏଡୁକେସନ୍। କ୍ୱାଲିଟି ଏଡୁକେସନ୍ ପାଇଁ କ୍ୱାଲିଟି ବହିର ଆବଶ୍ୟକତା ଅଛି। ଆଉ କ୍ୱାଲିଟି ବହି ଜାଗାରେ ଯଦି ଆମେ ମୂର୍ଖ ହେଲା ଭଳିଆ ପିଲା ମୂର୍ଖ ହେବା ପାଇଁ ଯେଉଁ ବହି ଦରକାର ଆମେ ପ୍ରସ୍ତୁତ କରିବା ଏବଂ ସେ SCERT approve କରିବା, ତାକୁ ରାଜ୍ୟ ସରକାର ଆପ୍ରୁଭ୍ କରି ଛପେଇବେ, ଆପଣ କ'ଣ କାହାକୁ ଦୋଷ ଦେବେ? ସରକାର 2 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି। ଏବେ ଆମେ ବିଭିନ୍ନ କଥାରେ କିଛି ସଫଳତା କଥା କହୁଛୁ ଏବଂ 2036 ବିକଶିତ ଓଡ଼ିଶା କଥା ମଧ୍ୟ କୁହାହେଉଛି। କିନ୍ତୁ ବିକଶିତ ଓଡ଼ିଶାର ଯେଉଁ ମୂଳ ମନ୍ତ୍ର, ଯେଉଁଟା ଯାହା ଉପରେ ବିକଶିତ ଓଡ଼ିଶା ଛିଡ଼ା ହେବ, ସେ ହେଲା ଶିକ୍ଷା। ଯଦି ଶିକ୍ଷା କ୍ଷେତ୍ରରେ ଆମେ ଏଇ କଥା କରିବାକୁ ଯାଉଛୁ, ତାହେଲେ ବିକଶିତ ଓଡ଼ିଶା ହେବ କିପରି? ଇଏ ନ୍ୟୁଟନ ପାଇଲଟ ଥିଲେ ବୋଲି କୁହାଯାଉଛି, ଏତେ ବଡ଼ ବୈଜ୍ଞାନିକ, ତା ବିଷୟରେ ସମସ୍ତେ ଜାଣିଛନ୍ତି। ସେ ପିଲାଙ୍କୁ ପାଠ ପଢ଼ାଯିବ, କିନ୍ତୁ ସେ ପାଇଲଟ ଥିଲେ। ଆଦର୍ଶଗତ ବିଚାର ଲୋକମାନଙ୍କୁ ଆପଣ SCERT ଭଳିଆ ଜାଗାରେ ରଖିବା ଯିବା ଠିକ୍ ନୁହେଁ। ସେଠି ଜ୍ଞାନର ଆଧାର ଉପରେ ସେ ଯିବେ, ଏକ୍ସପର୍ଟ ମାନେ ଯିବେ। କିନ୍ତୁ ସବୁ ପାରଫନ୍ୟକୁ ଅତିକ୍ରମ କରି ବହି ଛପା ହେଲା। ସେ ବହି ଛପା ବାବଦରେ ରାଜ୍ୟ ସରକାର ହୁଏତ ପ୍ରିଣ୍ଟିଂ ପ୍ରେସ୍ରେ କାଗଜ ବାବଦରେ 60-70 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ବର୍ତ୍ତମାନ ସବୁ ପାଣିରେ ଗଲା। ଖାଲି ପାଣିରେ ଗଲା ନୁହେଁ, ଏତେ ବଡ଼ ଭୁଲ ରାଜ୍ୟର ଶିକ୍ଷା ପାଠ୍ୟକ୍ରମରେ ହେଲା କି ଏକଥା ଜଣାପଡ଼ିବା କ୍ଷଣି ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ପଦକ୍ଷେପ ହେଇଥାନ୍ତା SCERTକୁ ଡିଜଲ୍ଭ କରିଦେବା ଏବଂ ଶିକ୍ଷାମନ୍ତ୍ରୀଙ୍କି ମନ୍ତ୍ରିମଣ୍ଡଳରୁ ବିଦା କରିଦେବା। ଓଡ଼ିଶାରେ ଗୋଟିଏ ଘଟଣା ଯାହା ଘଟିଛି, ଯାହାକୁ ନେଇ ସାରା ଓଡ଼ିଶା ଚିନ୍ତିତ, ଉଦ୍ବେଗ ପ୍ରକାଶ କରୁଛି, ଯେଉଁଥିରେ କି ଓଡ଼ିଶାକୁ ଗଢ଼ିବା ପାଇଁକା, ଯେକୌଣସି ରାଜ୍ୟକୁ ଗଢ଼ିବା ପାଇଁ, ବିକଶିତ କରିବା ପାଇଁ ଯେଉଁଟା ମୂଳ, ସେଟା ହେଲା ଶିକ୍ଷା, ସେ ହେଲା ସ୍କୁଲ ଶିକ୍ଷା। ସେ ବିଦ୍ୟାଳୟ ଶିକ୍ଷାରେ ଦେଖାଗଲା, ଚଳିତ ବର୍ଷ ସରକାର ଯେଉଁ ବହି ଛାପିଛନ୍ତି, ଯାହା ମାଗଣା ଛାତ୍ରଛାତ୍ରୀଙ୍କୁ ଦିଆଯିବ, ସରକାର ତ କହୁଥିଲେ ପିଜିରୁ କେଜି ପର୍ଯ୍ୟନ୍ତ, କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ବହି ଦିଆଯିବ। ସେ ବହି ଦେଖାଗଲା ବେଳକୁ ସେ ବହିରେ ଭୁଲ ତ୍ରୁଟି ଦେଖାଗଲା। ତାକୁ କମିଟି ବସିଥିଲା, କମିଟି ବସି ଦେଖିଲା, ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିରେ 16,000 1668, ମାନେ 1700ଟା ଭୁଲ ଅଛି। ଓଡ଼ିଆଠୁ ଆରମ୍ଭ କରି, ଇଂରେଜଠୁ ଆରମ୍ଭ କରି, ବିଜ୍ଞାନଠୁ ଆରମ୍ଭ କରି କେଉଁ ବହିରେ ଭୁଲ ନାହିଁ? ମାନେ ଅସାଧାରଣ ଭୁଲ, ଯେଉଁଠି ନ୍ୟୁଟନକୁ ଜଣେ କ୍ୟାପ୍ଟେନ୍ ଭାବରେ, ପାଇଲଟ ଭାବରେ ଦେଖାଯାଉଛି, ଯେଉଁଠି ଓଡ଼ିଶା ବିଧାନସଭା ଜାଗାରେ କର୍ଣ୍ଣାଟକ ବିଧାନସଭାର ଫଟୋ ଦିଆହେଉଛି, କୋଣାର୍କ ଜାଗାରେ ଆଉ ଗୋଟେ ଜାଗାରେ ଫଟୋ ଦିଆହେଉଛି। ସେ ବହି ଗୁଡ଼ାକରେ 1700 ଏତେ ଜଘନ୍ୟ ଧରଣର ଭୁଲ ହେଇଛି। ସେ ବହିକି ପଢ଼ିବା ଅର୍ଥ, ସେ ବହିକି ତ ପଢ଼ିଲେ ମାଷ୍ଟର ମୂର୍ଖ ହେଇଯିବେ, ପିଲା ବି ମୂର୍ଖ ହେଇଯିବେ। ଆପଣ ଦେଖନ୍ତୁ ବହି ଏବଂ କ'ଣ କୁହାହେଉଛି। ରାଜ୍ୟ ସରକାର ଯିଏ ନୂଆ ଶିକ୍ଷାନୀତି ଅନୁସାରେ ହେଉଛି, ନୂଆ ଶିକ୍ଷାନୀତି ଓଡ଼ିଶା ସରକାର ଗ୍ରହଣ କରିନେଲା, ନୂଆ ଶିକ୍ଷାନୀତି ଅନୁସାରେ ହେଉଛି, ଯେଉଁଠିକି ଓଡ଼ିଆ ଭାଷା ରାଜ୍ୟର ଭାଷା, ଆଞ୍ଚଳିକ ଭାଷା, ଓଡ଼ିଆ ଭାଷା ପ୍ରାଧାନ୍ୟ ପାଇବ, ସେ ଅନୁସାରେ ହେଉଛି। ସେଥିରେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ବି ଅଛି, ବିଜ୍ଞାନ, କାରିଗରୀ ଜ୍ଞାନ, ଇଏ ଟେକ୍ନୋଲୋଜି, ପିଲା ପିଲାଦିନରୁ କମ୍ପ୍ୟୁଟର ସହିତ ଜ୍ଞାନ ମଧ୍ୟ ଆହରଣ କରିବ। ଏଭଳି ବ୍ୟବସ୍ଥାରେ ଆମେ ଶିକ୍ଷାକୁ କରିବୁ ବୋଲି କହିକି ଯେଉଁଟା ତାଙ୍କର ଅଛି ଭିଜନ ଡକୁମେଣ୍ଟ, ଯେଉଁଟା 2036 ସୁଦ୍ଧା ଓଡ଼ିଶାର ଭିଜନ ଯେଉଁ ଅଛି, ସେଥିରେ ପ୍ରାଇମେରୀ ଏଡୁକେସନକୁ ଏକଦମ ପୁରା ରୂପାନ୍ତରିତ କରିଦେବେ, ଜ୍ଞାନର ଭଣ୍ଡାର କରିଦେବେ, କ୍ୱାଲିଟି ଏଡୁକେସନ୍ ଦେବେ, ଏତେ କଥା ଲେଖା ହେଇଛି। କିନ୍ତୁ ପ୍ରଥମରୁ ଅଷ୍ଟମ ଯେଉଁ ବହି ହେଇଛି, ଛପା ବହି ହେଇଛି, ସେ ବହିରେ 1700 ଭୁଲ, ମାନେ ଅତ୍ୟନ୍ତ ସାଂଘାତିକ, ଅତ୍ୟନ୍ତ ମାରାତ୍ମକ ଭୁଲ। ମାନେ ସେ ବହି ଯଦି ପଢ଼ିବ, ପିଲା ମୂର୍ଖ ହେବାକୁ ବାଧ୍ୟ, ଆଉ ମାଷ୍ଟର ଯିଏ ପଢ଼ିବ ସିଏ ମୂର୍ଖ ହେଇଯିବ। ଏଭଳି ଘଟଣା କିପରି ହେଲା, କିପରି ଛପା ହେଲା? ଆପଣ ଜାଣିଛନ୍ତି, ଯେମିତି ଜାତୀୟ ସ୍ତରରେ ଅଛି NCERT ଅଛି, ବହି କାରିକୁଲମ୍ ସ୍ଥିର କରୁଛି, ଆମ ରାଜ୍ୟରେ ରାଜ୍ୟର ଶିକ୍ଷା ପାଇଁକା ମଧ୍ୟ ଗୋଟେ SCERT ଅଛି। ସେଥିରେ ସବୁ ଦାମୀ ଦାମୀ ନାମୀ ଦାମୀ ଶିକ୍ଷାବିତ୍ ମାନେ ଥାଆନ୍ତି ଏବଂ ଏ ବହି ପ୍ରସ୍ତୁତିରେ ସବୁ ବିଭାଗ ପାଇଁକା ଏଡିଟର୍ସ ମଧ୍ୟ ଥାଆନ୍ତି। ଲେଖା ତ୍ରୁଟି ଦେଖିବା ପାଇଁ, ଲେଖା ଠିକ୍ ହେବା ପାଇଁକା ଏଡିଟର୍ସ ମଧ୍ୟ ଥାଆନ୍ତି। ଏସ୍ସିଇଆର୍ଟିର ଯେଉଁ ବଡି ମୁଁ କହିଲି ଅଛି ଯେଉଁ ଢାଞ୍ଚାରେ, ସେଥିରେ ମଧ୍ୟ ଏକ୍ସପର୍ଟ ମାନେ ରହିବା କଥା, ଶିକ୍ଷାବିତ୍ ମାନେ ରହିବା କଥା। ଏ ବହି ଯେତେବେଳେ ହୁଏ, ସେ ବହିରେ ଯେତେବେଳେ ଡ୍ରାଫ୍ଟ ଆସେ, କରିକୁଲମ୍ ଅନୁସାରେ ହେବ, ପ୍ରସ୍ତୁତ ହେଲା, ଯେଉଁମାନେ ଏକ୍ସପର୍ଟ ସେମାନେ ଲେଖନ୍ତି, ସେ ଲେଖା ଆସେ, ଜଣଙ୍କ ଲେଖରୁ ପାଞ୍ଚ ଜଣଙ୍କୁ ଯାଏ, ପାଞ୍ଚ ଥର ଦେଖାଯାଏ, ଛଅ ଥର ଦେଖାଯାଏ, ଏଡିଟର ତାକୁ ଦେଖନ୍ତି। ତାପରେ ଏସ୍ସିଇଆର୍ଟିରେ ଏଇଟା ଆପ୍ରୁଭ୍ ହୁଏ। ଏସ୍ସିଇଆର୍ଟି ତାକୁ ଦେଖିବ, ଆପ୍ରୁଭ୍ ହେଲା ପରେ ଗଭର୍ଣ୍ଣମେଣ୍ଟକୁ ଯିବ, ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲା ପରେ ଛପା ହେବ। ଇଏ ହଜାର ପ୍ରକାର ପାରାଫର୍ନିଆ ଅଛି, କିନ୍ତୁ ସବୁ ପାରାଫର୍ନିଆକୁ ଅତିକ୍ରମ କରି ବହି ଛପା ହେଲା। ସେ ବହି ଛପା ବାବଦରେ ରାଜ୍ୟ ସରକାର ହୁଏତ ପ୍ରିଣ୍ଟିଂ ପ୍ରେସ୍ରେ କାଗଜ ବାବଦରେ 60-70 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, କିନ୍ତୁ ବର୍ତ୍ତମାନ ସବୁ ପାଣିରେ ଗଲା। ଖାଲି ପାଣିରେ ଗଲା ନୁହେଁ, ଏତେ ବଡ଼ ଭୁଲ ରାଜ୍ୟର ଶିକ୍ଷା ପାଠ୍ୟକ୍ରମରେ ହେଲା କେମିତି? ଏଇ କଥା ଜଣା ପଡ଼ିଗଲା ପରେ ଯଦି ଆମ ରାଜ୍ୟ ସରକାର ଯିଏ ବି ଥାନ୍ତୁ ମୁଖ୍ୟମନ୍ତ୍ରୀ, ତାଙ୍କର ପ୍ରଥମ କାର୍ଯ୍ୟ କ'ଣ? ମୁଖ୍ୟମନ୍ତ୍ରୀ ୟା ପରେ ଗୋଟେ ଆଜି ହାଇ ଲେବୁଲ୍ ସମୀକ୍ଷା ବୈଠକ କରୁଛନ୍ତି, ପଚାରୁଛନ୍ତି କିପରି ହେଲା। ଗୋଟେ କମିଟି କରିଛନ୍ତି, 3 ଦିନ ଭିତରେ ତାଙ୍କୁ ରିପୋର୍ଟ ଦେବାକୁ କହିଛନ୍ତି। କିନ୍ତୁ ପ୍ରଥମେ ଏଇଟା ପ୍ରକାଶିତ ହେଲା କ୍ଷଣି, ଏକଥା ଜଣାପଡ଼ିବା କ୍ଷଣି ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ପଦକ୍ଷେପ ହେଇଥାନ୍ତା ଏସ୍ସିଇଆର୍ଟିକୁ ଡିଜଲ୍ଭ କରିଦେବା। ଏସ୍ସିଇଆର୍ଟିଟାକୁ ଡିଜଲ୍ଭ କରିଦେଇଥାନ୍ତେ, ନୂଆ ଏସ୍ସିଇଆର୍ଟି ହେବ ଏବଂ ଶିକ୍ଷାମନ୍ତ୍ରୀଙ୍କି ମନ୍ତ୍ରିମଣ୍ଡଳରୁ ବିଦା କରିଦେବା। କାରଣ ଶିକ୍ଷାମନ୍ତ୍ରୀଙ୍କୁ ବାଟ ଦେଇକି ଯାଇଛି। ଗୋଟେ କିଛି ଆକାଉଣ୍ଟେବିଲିଟି ନେବେନି, କିଛି ଦାୟିତ୍ୱ ନେବେନି, କମିଟି ହେଇଯିବ, 60 କୋଟି ଟଙ୍କା ପାଣିରେ ଗଲା, ଅପଦସ୍ଥ ହେଲେ। ଆପଣ ଭାବନ୍ତୁ, ଏଭଳି କାର୍ଯ୍ୟ ନ କରିକି ପୁଣି ଆଜି ଉଚ୍ଚସ୍ତରୀୟ ବୈଠକ, ମୁଖ୍ୟ ଶାସନ ସଚିବ, କମିଟି ହେଲା, କମିଟି ତିନି ଜଣ 3 ଦିନ ଭିତରେ ରିପୋର୍ଟ ଦେବେ, ଏଇ କଥା ଚାଲିବ। ଚାଲିବ, ଯେଉଁମାନେ ଦାୟୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ପ୍ରଥମ ପଦକ୍ଷେପ କ'ଣ ହେବା ଉଚିତ? ସାରା ଦେଶ ରାଜ୍ୟ ଜାଣିଥାନ୍ତା କ'ଣ ଯେ ଏଥିରେ ଯେଉଁମାନେ ଅପରାଧୀ, କାରଣ ଏସ୍ସିଇଆର୍ଟି ବା ଶିକ୍ଷା ବିଭାଗ ଏଠୁ ଦାୟିତ୍ୱ ତ ମୁଁ କରିପାରିବ ମୁଣ୍ଡରୁ। ୟାର ମୁଁ କହିଲି ଏସ୍ସିଇଆର୍ଟି ଅଛନ୍ତି, ଏଡିଟର୍ସ ମାନେ ଅଛନ୍ତି, ବହି ହେବା କଥା କୁହାଯାଉଛି। ଶିକ୍ଷା ବିଭାଗରୁ ବର୍ତ୍ତମାନ ଶିକ୍ଷା ବିଭାଗ ତରଫରୁ କୁହାଯାଉଛି ଯେ ଏ ବର୍ଷ ଯେଉଁ ବହି ପିଲାମାନଙ୍କୁ ଯୋଗାଇବା କଥା, ସେ ବହି ଠିକ୍ ସମୟରେ ଛପା ହେଇପାରିନଥିଲା। ସ୍କୁଲ ଏକାଡେମୀ ସେସନ୍ ଆରମ୍ଭ ହେଲା, ପିଲାମାନଙ୍କୁ ବହି ଯାଇପାରୁନି। ଆପଣ ବର୍ତ୍ତମାନ ସମର ଭେକେସନ୍ ହେଇଗଲା ବୋଲି ଜଣାପଡ଼ୁନି। ସମର ଭେକେସନ୍ ପୂର୍ବରୁ ଚାରିଆଡ଼େ ପାଟିତୁଣ୍ଡ ହେଲା, ବହି କାହିଁ? ବହି ତ ସରକାର ଦେଇପାରିଲେନି। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀ, ଅଷ୍ଟମ ଶ୍ରେଣୀ, କେଉଁ ଶ୍ରେଣୀ ବହି ତ ନାହିଁ। ଏ ବହି ନଥିବା ଭିତରେ ପାଟିତୁଣ୍ଡ ହେଲା, ଚାରିଆଡ଼େ ହେଲା, ଖବରକାଗଜରେ ବାହାରିଲା, ଚାରିଆଡ଼େ ହେଲା। ମୁଖ୍ୟମନ୍ତ୍ରୀ ବିରକ୍ତ ହୋଇ ପ୍ରକାଶ କରି କହିଲେ, 3 ଦିନ ଭିତରେ ବହି ବାହାର କରିଦିଅ, ଗୋଟେ ନିର୍ଦ୍ଦେଶ ଦେଲେ। ଦେଲା ପରେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଲା ପରେ ଆଉ କିଛି ନ ଦେଖିକି କହୁଛନ୍ତି, କିଛି ନ ଦେଖିକି ଅନ୍ୟ କଥା ଯେଉଁ ଯାଞ୍ଚ କଥା ହେଇପାରିନି, ଛପା ହେଇଗଲା। ଆରେ, ମୁଖ୍ୟମନ୍ତ୍ରୀ କହିବେ ବୋଲି ତମେ ଏଇଆ କରିବ? ଆରେ, ମୁଖ୍ୟମନ୍ତ୍ରୀ କହିଛନ୍ତି ଏ ଗୋଟେ ପେସେଣ୍ଟ ଟ୍ରିଟମେଣ୍ଟ ହେବ, ପେସେଣ୍ଟ ଟ୍ରିଟମେଣ୍ଟ ହେବ ଯେ ଚିକିତ୍ସା ତାର ସୁବିଧା ହେବା ଦରକାର। ତା ଅର୍ଥ କ'ଣ ଡାକ୍ତର ଯେଉଁଠି ଅପରେସନ୍ ନ କରିବା କଥା ସେ ଜାଗାରେ ଅପରେସନ୍ କରିଦେବ, ବା ଯେଉଁ ଜାଗାରେ ଅପରେସନ୍ କରିବା କଥା ନ କରି ଆଉ କେଉଁଠି ଅପରେସନ୍ କରିଦେବ? ତା ତ କରିବନି। ଡାକ୍ତରଟା ଯେତେବେଳେ କରିବ, ତାର ବୁଦ୍ଧି ବିବେକ ଅନୁସାରେ ତାକୁ ଦାୟିତ୍ୱ ଦିଆହେଇଛି, ସେ କରିବ ନା। ମୁଖ୍ୟମନ୍ତ୍ରୀ କହିଛନ୍ତି ବୋଲି ତ କରିଦେବନି ସେ। ତେଣୁ ଏଠି ଯେଉଁ ସଂସ୍ଥା ଅଛି, ଏସ୍ସିଇଆର୍ଟି ଅଛି, ଏଡିଟର୍ସ ଅଛନ୍ତି, କମିଟି ଅଛି, ସେମାନେ କରୁଥିଲେ କ'ଣ? ସେ ବହିଟାକୁ ଏମାନେ ଆପ୍ରୁଭ୍ କଲେ କିପରି? ତାପରେ ଛପା ହେଲା। ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ପାଖକୁ, ମିନିଷ୍ଟରଙ୍କ ପାଖକୁ ଗଲା, ଶିକ୍ଷା ବିଭାଗକୁ ଗଲା। ଶିକ୍ଷା ସଚିବ ନ ଦେଖିପାରିବେ, କାରଣ ଅଣଓଡ଼ିଆ ଲୋକ, ସେମାନେ ଜାଣିପାରିବେନି। ଶିକ୍ଷାମନ୍ତ୍ରୀ ତ ଅଛନ୍ତି, ଶିକ୍ଷାମନ୍ତ୍ରୀ କ'ଣ କହୁଛନ୍ତି? ଶିକ୍ଷକ ଥିଲେ ଆଗରୁ। ତ କିପରି ଭାବରେ ଏ ବହି ଛପା ହେଲା? ଯେ ବହି ଛପା ହେଇଗଲା, ମୁଁ କହିଲି ଲୋକମାନଙ୍କୁ, ବର୍ତ୍ତମାନ ତ ସମୟ ବି ଡେରି ହେଲାଣି, ଠିକ୍ ସମୟରେ ତ ବହି ବି ଦେଇପାରିଲେନି। ବର୍ତ୍ତମାନ ଏଇ ଭୁଲ ବହି ଯୋଗୁଁ ନୂଆ ବହି ଛପା ହେବ, ଆଉ 3 ମାସ 2 ମାସ ଏ ବହି ବି ଦିଆଯାଇପାରିବନି। 60 କୋଟି ଟଙ୍କା ଗଲା। ତେଣୁ ଏଥିପାଇଁ ଏଇଟା ଗୋଟେ ଖାମଖିଆଲି କଥା ନୁହେଁ, ଛୋଟ ଧରଣର କଥା ନୁହେଁ। ଶିକ୍ଷା ସମ୍ପର୍କୀୟ ଏଭଳି ଗୋଟେ ଅବ୍ୟବସ୍ଥା, ଅନ୍ୟ ଯେକୌଣସି ବିଭାଗର ଯେକୌଣସି କଥା ଆପଣ କହିପାରିବେ କାଲି ସଂଶୋଧନ ହେବ। ଏଇଟା ଯଦି ସାଧାରଣ ପ୍ରିଣ୍ଟିଂ ମିଷ୍ଟେକ୍ ପାଞ୍ଚଟା ତିନିଟା ହେଇଥାନ୍ତା, ହୁଏତ ତାକୁ ଗ୍ରହଣ କରିନେଇଥାନ୍ତେ। ଦୁଇଟା ଜାଗାରେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି, ବେଳେବେଳେ ହେଇଯାଏ। ଆମେ ତ ଖବରକାଗଜ ଲୋକ ଥିଲୁ, ଆମେ ଜାଣୁଛୁ ବେଳେବେଳେ ଗୋଟେ ଗୋଟେ ମୁଦ୍ରଣ ଜନିତ ତ୍ରୁଟି ହେଇଯାଏ, ଆମେ ପରଦିନ ସଂଶୋଧନ କରୁ। ତା ବି ହେଇଥାନ୍ତା, ଅଣ୍ଡରଷ୍ଟାଣ୍ଡେବୁଲ୍। କିନ୍ତୁ 1700 ଭୁଲ ହେଇଛି, ଅତି ଅକଥନୀୟ।
ଅଗ୍ରହଣୀୟ, ଯାହା ପାଠ ନୁହେଁ ତାକୁ ପାଠ ଭାବରେ ସାବ୍ୟସ୍ତ କରାହେଇଛି। ଓଡ଼ିଶା ବିଧାନସଭା ଆଗରେ କର୍ଣ୍ଣାଟକ ବିଧାନସଭାର ଫଟୋ ଦିଆହେଉଛି। କୋଣାର୍କ ମନ୍ଦିର ଜାଗାରେ ଅନ୍ୟପାମ୍ପି ମନ୍ଦିର ଫଟୋ ଦିଆହେଉଛି। ନ୍ୟୁଟନ ପାଇଲଟ ଥିଲେ ବୋଲି କୁହାଯାଉଛି, ଏତେ ବଡ଼ ବୈଜ୍ଞାନିକ, ତା ବିଷୟରେ ସମସ୍ତେ ଜାଣିଛନ୍ତି। ସେ ପିଲାଙ୍କୁ ପାଠ ପଢ଼ାଯିବ, କିନ୍ତୁ ସେ ପାଇଲଟ ଥିଲେ ଆମେ ଯଦି କହିବା, କ'ଣ କହିବ କହିଲେ, କ'ଣ କୁହାଯିବ? ଏଥିରେ ସାଂଘାତିକ ଧରଣର ତ୍ରୁଟି ହେଇଛି ସବୁ, ସ୍ପେଲିଂ ମିଷ୍ଟେକ୍ ନାହିଁ ନଥିବା। ଏହାର ଗୋଟେ ବଡ଼ କାରଣ କୁହାଯାଉଛି, ଏଇଟା ମଧ୍ୟ ବି ଗୋଟେ ବର୍ତ୍ତମାନ ଆଲୋଚନା ହେବା ଦରକାର। ଏସ୍ସିଇଆର୍ଟିରେ ଯେଉଁମାନଙ୍କୁ ନିଆଯାଇଛି, ଯେଉଁମାନଙ୍କୁ ଏକ୍ସପର୍ଟ ଭାବରେ ନିଆଯାଇଛି, ସେମାନେ ସମସ୍ତେ ମୁଖ୍ୟତଃ ଯେଉଁ ଆର୍ଏସ୍ଏସ୍ର ଶିକ୍ଷା ଅନୁଷ୍ଠାନ ବ୍ୟବସ୍ଥା ଅଛି, ସରସ୍ୱତୀ ବନ୍ଧନ ଯେଉଁମାନେ ଚଳାଉଛନ୍ତି, ସେମାନଙ୍କୁ ଅଧିକାଂଶ ନିଆଯାଇଛି। ମୁଁ କହୁନି ସେମାନେ ଅଯୋଗ୍ୟ ବୋଲି, କିନ୍ତୁ ସେଇ ବିଚାରଧାରାର ଲୋକମାନଙ୍କୁ ନିଆଯାଇଛି। କାରଣ ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶଗତ ବିଚାରର ଲୋକମାନଙ୍କୁ ଆପଣ ଏସ୍ସିଇଆର୍ଟି ଭଳିଆ ଜାଗାରେ ରଖିବା ଯିବା ଠିକ୍ ନୁହେଁ। ସେଠି ଜ୍ଞାନର ଆଧାର ଉପରେ ସେ ଯିବେ, ଏକ୍ସପର୍ଟ ମାନେ ଯିବେ, ବିଜ୍ଞାନରେ ଯେଉଁମାନେ ଜାଣିଛନ୍ତି, ବିଜ୍ଞାନର ଲୋକ ଯିଏ ଜାଣିଛନ୍ତି ସିଏ ଯିବେ, ଲିଟରେଚର ସାହିତ୍ୟ ଯିଏ ଜାଣିଛନ୍ତି ସିଏ ଯିବେ, ଇତିହାସ ଯିଏ ଜାଣିଛନ୍ତି ଇତିହାସ ବାଲା ଯିବେ, ଭୂଗୋଳ ଯିଏ ଜାଣିଛନ୍ତି ଭୂଗୋଳ ଏକ୍ସପର୍ଟ ଯିବେ। ସେ କେଉଁ ବିଚାରଧାରା, ରାଜନୈତିକ ଆଦର୍ଶଗତ ଦୃଷ୍ଟିରୁ କେଉଁ ବିଚାରଧାରାର, ସେଇଟା ଆଦୌ ବଡ଼ କରନ୍ତୁ। କାରଣ କରିକୁଲମ୍ ଫିକ୍ସড ହେଇଯାଇଛି, ଏଇ କରିକୁଲମ୍ ବେସରେ ହେବ। ସେଥିପାଇଁ କେଉଁମାନେ ରାଇଟର ହେବେ ସେଇଟା ମଧ୍ୟ ଛିଡ଼ା ହେଉଛି, କେଉଁମାନେ ହେଇପାରିବେ ଏବଂ ତାକୁ ଯାଞ୍ଚ କରିବା କଥା, କିଏ ଯାଞ୍ଚ କରିବ? ଏବଂ ଓଡ଼ିଶାର ଆବଶ୍ୟକତା ଅନୁସାରେ ଆମର ଦରକାର କ୍ୱାଲିଟି ଏଡୁକେସନ୍। କ୍ୱାଲିଟି ଏଡୁକେସନ୍ ପାଇଁ କ୍ୱାଲିଟି ବହିର ଆବଶ୍ୟକତା ଅଛି। ଆଉ କ୍ୱାଲିଟି ବହି ଜାଗାରେ ଯଦି ଆମେ ମୂର୍ଖ ହେଲା ଭଳିଆ ପିଲା ମୂର୍ଖ ହେବା ପାଇଁ ଯେଉଁ ବହି ଦରକାର ଆମେ ପ୍ରସ୍ତୁତ କରିବା ଏବଂ ସେ ଏସ୍ସିଇଆର୍ଟି ଆପ୍ରୁଭ୍ କରିବ, ତାକୁ ରାଜ୍ୟ ସରକାର ଆପ୍ରୁଭ୍ କରି ଛପେଇବେ, ଆପଣ କ'ଣ କାହାକୁ ଦୋଷ ଦେବେ? ସେ ବହି ତ ଦିଆହେଲାନି, ଶିକ୍ଷାବର୍ଷ ଆରମ୍ଭରୁ ଦିଆହେଲାନି, ବର୍ତ୍ତମାନ ଆଉ 2 ମାସ ବି ଦିଆହେଇପାରିବନି। କିନ୍ତୁ ଆଉ ରାଜ୍ୟ ସରକାରଟା କେତେ ଅପଦସ୍ଥ ହେଲା ଭାବନ୍ତୁ। ସରକାର 2 ବର୍ଷ ପୂର୍ତ୍ତି ପାଳନ କରିଛନ୍ତି। ଏବେ ଆମେ ବିଭିନ୍ନ କଥାରେ କିଛି ସଫଳତା କଥା କହୁଛୁ, ଏବେ 2036 ବିକଶିତ ଓଡ଼ିଶା କଥା ମଧ୍ୟ କୁହାହେଉଛି। କିନ୍ତୁ ବିକଶିତ ଓଡ଼ିଶାର ଯେଉଁ ମୂଳମନ୍ତ୍ର, ଯେଉଁଟା ଯାହା ଉପରେ ବିକଶିତ ଓଡ଼ିଶା ଛିଡ଼ା ହେବ, ସେ ହେଲା ଶିକ୍ଷା। ଯେ ଶିକ୍ଷା କ୍ଷେତ୍ରରେ ଆମେ ଏଇ କଥା କରିବାକୁ ଯାଉଛୁ, ତାହେଲେ ବିକଶିତ ଓଡ଼ିଶା ହେବ କିପରି? ଇଏ ବିନା ଶିକ୍ଷାରେ ହେବ କି? ମୂର୍ଖ ତିଆରି କରିକି ହେବ କି? ଆମର ଆଶ୍ଚର୍ଯ୍ୟ ମଧ୍ୟ, ଆପଣ ଜାଣିଛନ୍ତି, ଓଡ଼ିଆ ମାଧ୍ୟମିକ ସ୍କୁଲ, ସରକାରୀ ସ୍କୁଲରେ ଗୁଣାତ୍ମକ ଶିକ୍ଷା ନାହିଁ। ଏଠୁ ଅଧିକାଂଶ ଟିକେ ସାମାନ୍ୟ ଯିଏ ଆର୍ଥିକ ଦୃଷ୍ଟିରୁ ଟିକେ ସ୍ୱଚ୍ଛ, ସେମାନେ ତାଙ୍କ ପିଲାମାନଙ୍କୁ ସରକାରୀ ବିଦ୍ୟାଳୟକୁ ପଠାଉନାହାନ୍ତି। ଅଧିକାଂଶ ଚାହୁଁଛନ୍ତି ସିବିଏସ୍ଇରେ ପଢ଼ିବେ, ଇଂରାଜୀ ମିଡ଼ିୟମରେ ପଢ଼ିବେ, ଅନ୍ୟଟି ପଢ଼ିବେ। ଇଭିନ୍ ସରସ୍ୱତୀ ଶିଶୁ ମନ୍ଦିର ଯେଉଁମାନେ ଅଛି ମଧ୍ୟ, ସରସ୍ୱତୀ ମନ୍ଦିର ମଧ୍ୟ ଓଡ଼ିଆ ମାଧ୍ୟମରେ ପଢ଼ିଲେ ମଧ୍ୟ ସେଠି ଗୋଟେ ନିଷ୍ଠାର ସହିତ ପଢ଼ାଯାଏ। କିନ୍ତୁ ବହି ପ୍ରଡ୍ୟୁସ୍ ସବୁଠୁ ବଡ଼ କଥା। ଓଡ଼ିଆ ଶିକ୍ଷା ବ୍ୟବସ୍ଥାର ଅତ୍ୟନ୍ତ ଦୟନୀୟ ଅବସ୍ଥା, ଯେଉଁଥିପାଇଁ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଏନରୋଲମେଣ୍ଟ ଏଠି ଆଉ ଓଡ଼ିଆ ସ୍କୁଲମାନଙ୍କରେ କମ୍ ହେଉଛି, ଡ୍ରପ୍ ଆଉଟ୍ ବେଶୀ ହେଉଛି। ଶିକ୍ଷା ପାଇଁ କେଉଁଠି ଯେଉଁ ଯାଉଛନ୍ତି, ଅନ୍ୟ ଟିକେ ଯାଉଛନ୍ତି। ସେ କ୍ଷେତ୍ରରେ ଆପଣ ଏମିତିଆ ବହି ପ୍ରଡ୍ୟୁସ୍ କରିବେ? ଦେଖନ୍ତୁ, ଯଦି କରିକୁଲମ ଦେଖିବେ, ଏନ୍ସିଇଆର୍ଟିର ପାଠ୍ୟକ୍ରମ ଅନୁସାରେ, ଏସ୍ସିଇଆର୍ଟି ମଧ୍ୟ ପାଠ୍ୟକ୍ରମ ଅନୁସାରେ, ଯିଏ ଯେଉଁ ସ୍କୁଲରେ ପଢ଼ୁନାହିଁ, ପ୍ରମାଣ ପାଠ ପଢ଼ୁଛି। ସିଏ କେଉଁ ଭାଷାରେ ପଢ଼ୁଛି ଦୋସରା କଥା, କିନ୍ତୁ ପାଠ ସମାନ ପଢ଼ୁଛି ସିଏ। ଓଡ଼ିଆ ମାଧ୍ୟମ ସ୍କୁଲରେ ମଧ୍ୟ ପାଠ ସମାନ, ବିଜ୍ଞାନଠୁ ଆରମ୍ଭ କରି ସବୁ ବିଷୟରେ, ଇତିହାସଠୁ ଆରମ୍ଭ କରି ସବୁ ବିଷୟରେ ପାଠ ସମାନ ପଢ଼ୁଛି। କିନ୍ତୁ ତାକୁ ଯଦି ଏଇ ଧରଣର ବହି ତାକୁ ଦିଆଯିବ, ପ୍ରଚଣ୍ଡ ଭୁଲ ଥିବା, 1700 ଭୁଲ ଥିବା ବହି ଛପାଯିବ, ବଣ୍ଟାଯିବ, କ'ଣ ମାଗଣା ବାଣ୍ଟୁଛୁ, କ'ଣ ହେବ ରାଜ୍ୟର ଅବସ୍ଥା, ଶିକ୍ଷାର ଅବସ୍ଥା ଭାବିଲେ? କିଏ ସ୍କୁଲମାନଙ୍କୁ ପିଲା ପଠେଇବ, କେମିତି ପଠେଇବ? କେବଳ ଗରିବ ଲୋକ, ଯାହାର କିଛି ଅସହାୟ ଯେଉଁମାନେ, ନିଃସହାୟ ଯେଉଁମାନେ, ଯେଉଁମାନେ କିଛି କରିପାରିବେ ତ ଗରିବ ସ୍କୁଲ, ଏଇ ସ୍କୁଲକୁ ପଠେଇବେ। ଆପଣ ଏଇ ପାଠ ତାଙ୍କୁ ଦେବେ? ଏବଂ କିଏ ନା ସରକାର ମାଗଣା ଦେଉଛନ୍ତି ବୋଲି କହୁଛନ୍ତି। ଏ ବହି ମାଗଣା ଦେଉଛନ୍ତି, ମଧ୍ୟାହ୍ନ ଭୋଜନ ମାଗଣା ଦିଆହେଉଛି, ବହି ମାଗଣା ଦିଆହେଉଛି, ପୋଷାକ ମଧ୍ୟ ମାଗଣା ଦିଆଯିବ। କିନ୍ତୁ ଅସଲ କଥା ହେଉଛି ବହି, ପାଠ। କ୍ୱାଲିଟି ଏଡୁକେସନ୍ ପାଇଁ ପାଠଟା ଗୁରୁତ୍ୱପୂର୍ଣ୍ଣ, ଶିକ୍ଷକ ଏବଂ ପାଠ। ୟାକୁ ଠିକ୍ କରିବାକୁ ଯେଉଁ ବ୍ୟବସ୍ଥା ଦରକାର ତା ନାହିଁ।
ସେ ବ୍ୟବସ୍ଥାକୁ ଉନ୍ନତି କରିବା ଦ୍ୱାରା କୌଣସି ପଦକ୍ଷେପ ନିଆଯାଉ ନାହିଁ, ବରଂ ତାକୁ ନଷ୍ଟ କରିବା ପାଇଁ ଯାହା ଦରକାର କରାଯାଉଛି। ଆପଣ ଏଥିରେ ଗୋଟେ ବିକଶିତ ଓଡ଼ିଶା ସମ୍ଭବ ହେବ କି? ଏ ପ୍ରଶ୍ନ ତ ଆଜି ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ସେ ନିଜେ ଜଣେ ଶିକ୍ଷକ ଥିଲେ, ପ୍ରାଥମିକ ସ୍କୁଲ ଶିକ୍ଷକ ଥିଲେ ସରସ୍ୱତୀ ମନ୍ଦିରରେ। ପାଠ କ'ଣ ସେ ଜାଣିଛନ୍ତି। ସେ ନିଜେ ଦେଖନ୍ତୁ, ଏପରି କଥା ଓଡ଼ିଶାରେ କାହିଁକି ହେଲା, ଓଡ଼ିଶାରେ ଏଭଳି ଗୋଟିଏ ଘଟଣା କାହିଁକି ହେଲା? ଆଉ ଯଦି ହେଲା, ଏଥିପାଇଁ ଯେଉଁମାନେ ଦାୟୀ, ମୁଁ କହିଲି ଇମିଡ଼ିଏଟଲି SCERTକି ଡିଜଲ୍ଭ କରିବା ଉଚିତ, ଶିକ୍ଷାମନ୍ତ୍ରୀଙ୍କୁ ତାଙ୍କ ଦାୟିତ୍ୱରୁ ହଟାଇ ଦେବା ଦରକାର। ଏତିକି ମିନିମମ୍ କଥା ଆଜି ସେ ନେବା ଉଚିତ। ତାହେଲେ ଲୋକ ଜାଣିବେ ତାଙ୍କର ଶିକ୍ଷା ପ୍ରତି ନିଷ୍ଠା ଅଛି, ଶିକ୍ଷା ବ୍ୟବସ୍ଥା ସେ ସୁଧାରିବାକୁ ଚାହୁଁଛନ୍ତି। ଯଦି କିଛି ଦାୟିତ୍ୱ ନ ନେବେ, ସେଇ କମିଟି, ସେ ଏକ୍ସପର୍ଟ କମିଟି 3 ଦିନ ରିପୋର୍ଟ ଦିଅ, ତଦନ୍ତ ହେଉଛି, ଏଇଟା କହିକି ଆଉ ଲୋକଙ୍କ ଆଗରେ ଆପଣ ବେଶୀ ଦିନ ବିଭ୍ରାନ୍ତ ସୃଷ୍ଟି କରିପାରିବେନି। ଆପଣଙ୍କୁ ସଫା ବାଟେ ଆସିବାକୁ ପଡ଼ିବ। ଏତିକି ମୁଁ ଆଶା କରୁଛି ମୁଖ୍ୟମନ୍ତ୍ରୀ ୟା ଉପରେ ନିଶ୍ଚିତ ଭାବରେ ବଳିଷ୍ଠ କଠୋର ପଦକ୍ଷେପ ନେବେ।